ଡେ 7କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ପିଲାମାନେ। ମୁଁ ଶରଣୀ ସାର୍ ଫ୍ରମ୍ ପିରାମିଡ୍ କ୍ଲାସେସ୍। ଆମର 80 ଡେଜ୍ର ପ୍ରୋଗ୍ରାମ୍ସ ନେଇକି ତୁମମାନଙ୍କ ପାଖରେ ପହଞ୍ଚିଛି। 1200 କୋଶ୍ଚିନ୍ସ ପିଲାମାନେ ଡିସ୍କସନ୍ କରିବା, ଯେଉଁଥିରେ ତୁମମାନଙ୍କୁ ଏକ୍ଜାମ୍ ରିଲେଭାଣ୍ଟ କୋଶ୍ଚିନ୍ସ ପିଲାମାନେ ମିଳିଯିବ। ଏବଂ ଯଦି ସ୍କେଡ୍ୟୁଲ୍ ତୁମମାନଙ୍କୁ ଦେଖେଇବି ୟୁଟ୍ୟୁବ୍ର, ଯଦି ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ ରେଡ୍ କଲର୍ରେ ଯେଉଁଟା ଦେଖାଯାଉଛି ମଣ୍ଡେ, ୱେଡନେସଡେ, ଫ୍ରାଇଡେ। ତ ସେଇ ଦିନମାନଙ୍କରେ ଆମେ 15ଟା ଲେଖା କୋଶ୍ଚିନ୍ସ ଡିସ୍କସନ୍ କରିବା ଏକ୍ଜାମ୍ସ ପାଇଁକି ରେଲୱେ ଗ୍ରୁପ୍ ଡି NTPC କି ତୁମେ ଫୋକସ୍ କରି ଯେଉଁମାନେ ଆଜି ଭିଡ଼ିଓକୁ ଆସିଛ ପିଲାମାନେ। ତା ସହିତ ଟ୍ୟୁଜଡେ, ଥର୍ସଡେ, ସଟରଡେ ଏଇ ଦିନମାନଙ୍କରେ ଆମର ଯେଉଁ ଜିକେ ଅଛି, ଯେଉଁଟାକ ଷ୍ଟାଟିକ୍ ଜିକେ ପାର୍ଟ, ତାକୁ ମଧ୍ୟ ଡିସ୍କସନ୍ କରିନେବା। ତ ଯେଉଁଥିରେ ସବୁ କୋଶ୍ଚିନ୍ସ ଆମେ ପ୍ରାୟ 1200 କୋଶ୍ଚିନ୍ସ ଡିସ୍କସନ୍ କରିବା, ଯାହାର ଆମର ଟାର୍ଗେଟ୍ ରହିଛି। ଏବଂ ମୁଁ ତୁମମାନଙ୍କୁ କହି ରଖେ, ଏଠି ତ ଆମେ MCQ practice କରିବା ପିଲାମାନେ। ତୁମମାନେ ଯଦି ଓଡ଼ିଆରେ ଆମ 6ରୁ 7 ବର୍ଷ ଏକ୍ସପିରିଏନ୍ସ ଟିଚରମାନଙ୍କ ସହିତ ପଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ତିଆରି କରୁଛି ରେଲୱେ ଗ୍ରୁପ୍ ଡି NTPC ଟାର୍ଗେଟକୁ ଫୋକସ୍ କରି ପିରାମିଡ୍ କ୍ଲାସେସ୍, ଯେଉଁଥିରେ ତୁମମାନଙ୍କୁ ଡେଲି ଲାଇଭ୍ କ୍ଲାସେସ୍ ମିଳିବା ସହିତ 5000 plus questions, 100 plus test, free books ସବୁ ମିଳିଯିବ ପିଲାମାନେ। ଏବଂ ଯଦି ତୁମେ ଚାହୁଁଛନ୍ତି ଟାର୍ଗେଟ ବ୍ୟାଚ୍ରେ ଜଏନ୍ କରିବା ପାଇଁ କି, ତୁମମାନଙ୍କ କୁପନ କୋଡ୍ ମଧ୍ୟ ଚାଲିଛି। ତୁମାନେ PY ଯେଉଁ RLY ଅଛି ପିଲାମାନେ, RLY33କୁ ସମସ୍ତେ ନିଅନ୍ତୁ, ଯେଉଁଥିରେ ତୁମମାନଙ୍କୁ 33% ଅଫ୍ ମିଳିଯିବ କୋର୍ସ ଫିରେ। ବହୁତ କୋର୍ସ ଫି କମ୍ ଅଛି ପିଲାମାନେ, 1000ରୁ ତଳେ ଅଛି ପିଲାମାନେ। ଯଦି ଜାଣିବାକୁ ଚାହୁଁଛନ୍ତି ପିଲାମାନେ, ତଳେ ଡେସ୍କ୍ରିପସନରେ ଯାଆନ୍ତୁ, ମୁଁ ଲିଙ୍କ ଦେଇଛି ପିଲାମାନେ, ସେଠି ଯାଇକି ଡାଉନଲୋଡ୍ କରନ୍ତୁ ପିରାମିଡ୍ କ୍ଲାସେସ୍ର ଆପ୍କୁ। 9090660256କୁ କଲ୍ କରିନିଅନ୍ତୁ, ଡିଟେଲ୍ସରେ ବୁଝି ନିଅନ୍ତୁ। ଆମେ ଯିବା 91 କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଆମେ 6ଟା ସେକ୍ସନ ଅଲରେଡ଼ି ସାରି ସାରିଲେଣି ଏବଂ ଆଜି 7 ନମ୍ବର ସେସନ୍ସରେ, 07 ସେସନ୍ସରେ ପହଞ୍ଚିଛେ। ଆଜିର ସେସନଟି ସାଇନ୍ସ ପିଲାମାନେ, ତ ଯେଉଁଥିରେ ଆମର ସୋମବାର ଆଜି ସାଇନ୍ସ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଯଦି ତମେ ସମସ୍ତେ ଲକ୍ଷ୍ୟ କରିସାରିଲଣି ପିଲାମାନେ, ଆନ୍ସରଟି ତଳେ ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କରନ୍ତୁ। କମେଣ୍ଟରେ ଦେଇଛି, the device through which thermal radiation measure ହୁଏ। କୋଉ ଡିଭାଇସରେ ଥର୍ମାଲ ରାଡିଏସନ ମେଜର ହୁଏ? ଚାରିଟା ଅପସନ୍ ଅଛି, ବୋଲୋମିଟର, କ୍ରେସ୍କୋଗ୍ରାଫ, ଆଉ ଗୋଟେ ଅଛି କାର୍ବୋରେଟର, ଆଉ ଗୋଟେ ଅଛି ସାଇକ୍ଲୋଟ୍ରୋନ୍। ତ ଚାରିଟା ଦେଖନ୍ତୁ, ତୁମକୁ ଆଶ୍ଚର୍ଯ୍ୟ ଲାଗିବ ଯଦି ନ ଆସୁଛି, ଚେଷ୍ଟା କରନ୍ତୁ ରାଇଟ୍ ଆନ୍ସର କହିବା ପାଇଁ କି। ଦେଖନ୍ତୁ, ମୁଁ ସମୟ ନଷ୍ଟ କରିବିନି, ଆମେ ଜଲ୍ଦି ଜଲ୍ଦି 15ଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଯାହାକୁ ଆସୁଥିବ କମେଣ୍ଟରେ ଆନ୍ସର ଦେଉଥିବେ। ଏବଂ ମୁଁ ସମସ୍ତଙ୍କୁ ଦୟାକରି ଅନୁରୋଧ କରିବି, ଯେହେତୁ ଫାଷ୍ଟ କ୍ଲାସ୍ର ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଗ୍ରୁପରେ ସେୟାର କରିନାହାନ୍ତି, ଦୟାକରି ଏବେ ସେୟାର କରିନିଅନ୍ତୁ ପିଲାମାନେ। ମୁଁ ଅପେକ୍ଷା କରିଛି, ଯେଉଁଥିରେ ଅଲଗା ପିଲାମାନଙ୍କୁ ଜଏନ୍ କରିବା ଦିଅନ୍ତୁ। ମୋର ଟାର୍ଗେଟ ପିଲାମାନେ 100ଟା ରହିବେ, ଯେମିତି କ୍ଲାସ୍ ଜଏନ୍ ପୂର୍ବରୁ 100ଟି ପିଲା ରହୁଥିବେ ଅନଲାଇନ୍ କ୍ଲାସ୍ରେ, ଯୋଉଟା ଆମର ଚାଲିଛି ପିଲାମାନେ, ଯୋଉଟାକୁ ଲାଇଭ୍ ପିଲାମାନେ ସେସନ୍ସରେ। ଏବଂ ଫାଷ୍ଟ କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର ସମସ୍ତେ ଟାର୍ଗେଟ କରିକି କ୍ୱେଶ୍ଚିନ୍ସ କହିବାକୁ ରାଇଟ୍ ଆନ୍ସର ଚେଷ୍ଟା କରୁଛନ୍ତି, ଯାହାର ରାଇଟ୍ ଆନ୍ସର ବୋଲୋମିଟର ହେବ 91ର। ଦେଖନ୍ତୁ, ବୋଲୋମିଟର ତ 91 ଡିଭାଇସ୍ ହେଇଗଲା, ଯୋଉ ଥର୍ମାଲ ରାଡିଏସନ ମେଜର କରେ। ଯଦି ଆମେ ଦେଖିବା, କ୍ରେସ୍କୋଗ୍ରାଫ ଅଛି ସେକେଣ୍ଡାରୀ। କ୍ରେସ୍କୋଗ୍ରାଫ କ'ଣ କରେ ଯଦି କିଏ ପଚାରୁଛନ୍ତି ପିଲାମାନେ, ଇଏ କ'ଣ କରିଥାଏ ଲେଖି ନିଅନ୍ତୁ ସମସ୍ତେ। ଗ୍ରୋଥ ଯୋଉ ପ୍ଲାଣ୍ଟରେ ହେଇଥାଏ, ଗ୍ରୋଥ ଇନ୍ ପ୍ଲାଣ୍ଟସ୍ ପିଲାମାନେ, ସିଏ ତାକୁ ଡିଟେକ୍ଟ କରେ ଆଉ ମେଜର କରେ। ତ ଏଇଟା ଦୟାକରି କ୍ରେସ୍କୋଗ୍ରାଫ ଲେଖି ନିଅନ୍ତୁ। ଆଉ କାର୍ବୋରେଟର ସମସ୍ତେ ପ୍ରାୟ ୱାର୍ଡଟି ଶୁଣିଥିବେ, ଆଉ ଯୋଉଟା ମେକାନିକାଲ ୱାର୍ଡ ପିଲାମାନେ, ଯୋଉଟା କମ୍ବ୍ୟୁସନ ହୁଏ, ଯୋଉଟା ତମ ଜଳେ ପିଲାମାନେ ଗାଡ଼ିରେ କମ୍ବ୍ୟୁସନ ତୁମର ହିଟ୍ ପିଲାମାନେ, ଯୋଉଟା ଇଞ୍ଜିନରେ ଭେହିକିଲ୍ସରେ ପ୍ରାୟ ସମସ୍ତେ ଦେଖିବାକୁ ମିଳେ। ଆଉ ଗୋଟେ ସାଇକ୍ଲୋଟ୍ରନ୍ ଅଛି, ଯୋଉଟା ଡି ଅପସନ୍ସ ପିଲାମାନେ, ଯୋଉଟା ହେଉଛି ତୁମର ଆକ୍ସିଲରେଟେଡ୍ ଯୋଉ କରେ ପଜିଟିଭ ଚାର୍ଜ ପାର୍ଟିକଲ୍ସ ଆୟନକୁ ଆକ୍ସିଲରେଟ୍ କରିକି ନେଇକି ପହଞ୍ଚାଏ। ତ ଚାରିଟା ଅପସନ୍ସ କହିଦେଲି, ସମସ୍ତେ ବୁଝିନେଲ। ଆମେ ଯଦି 91 କ୍ୱେଶ୍ଚିନ୍କୁ କରିନେଲେ ପିଲାମାନେ, 6ଟା ସେସନ୍ କରିନେଲେଣି, 92କୁ କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ଜଲ୍ଦି ଆନ୍ସର କହିବ। ଆମର ଟାର୍ଗେଟ ପିଲାମାନେ ରେଲୱେ ଗ୍ରୁପ୍ ଡି NTPCକୁ ଟାର୍ଗେଟ କରୁଛେ। ଗ୍ରୁପ୍ ଡି ଏବଂ NTPCକୁ ପିଲାମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ସେୟାର ଗୋଟେ ଲେଖା କରିଦେଉଥିବେ। ତ ପରିଶ୍ରମର ମୂଲ୍ୟ ରଖିବା ପାଇଁ କି ଜଲ୍ଦି କୁହନ୍ତୁ, ହୁ ଡିସ୍କଭର କ୍ଲୋରିନ୍? ତ ଦେଖନ୍ତୁ, ଯେତେକ ଡିସ୍କଭରି ଇନଭେନସନ କ୍ୱେଶ୍ଚିନ୍ସ ଅଛି ସବୁ ଯାକ ପ୍ରାକ୍ଟିସ କରିବା, ଯୋଉଟା ଗ୍ରୁପ୍ ଡି NTPCରେ କ୍ୱେଶ୍ଚିନ୍ସ ଆସୁଛି ସାଇନ୍ସରୁ ପିଲାମାନେ। ଫାଷ୍ଟ ଅଛି ସେଲେ, ଲୁଇସ୍, ଉରେ, ଡେଭି। ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ କମେଣ୍ଟରେ ପିଲାମାନେ। ଉରେ ତ ଆମେ ଜାଣିଥିଲେ ଫାଷ୍ଟ, ଯୋଉଟା ଆମର ସେ କ୍ଷେତ୍ର ସେସନ୍ସରେ ଆମେ କରିଥିଲେ ମଧ୍ୟ ନାଇନ୍, ଯୋଉଟା ଉରେ ୱାର୍ଡଟି ଅଛି ପିଲାମାନେ, ଯୋଉ ଉରେ ୱାର୍ଡଟି ଯେମିତି ଦେଖିବା, ଉରେ ତୁମର ଯୋଉ ହେଭି ୱାଟର ପିଲାମାନେ, ତାକୁ ଡିସ୍କଭରି କରିଛନ୍ତି। ଡେଭି କଥା ଯଦି ଆମେ ଚିନ୍ତା କରିବା, ଯୋଉ ତୁମର ସୋଡିୟମ ଆଉ ପୋଟାସିୟମ ତାକୁ ଡିସ୍କଭରି କରିଛନ୍ତି ପିଲାମାନେ। ଲୁଇସ୍ ଅଛି, ଲୁଇସ୍ ତୁମର କାହାକୁ ଡିସ୍କଭରି କରିଛନ୍ତି ନା ତୁମର ଯୋଉ କୋଭାଲାନ୍ସି ପିଲାମାନେ, କୋଭାଲାନ୍ସି ଯୋଉ ୱାର୍ଡଟି ସମସ୍ତେ ଜାଣିଥିବେ କୋଭାଲାନ୍ସି, ଏବଂ ସିଲେ ଯୋଉ ୱାର୍ଡଟି ଅଛି ପିଲାମାନେ, କ୍ଲୋରିନ୍ ଡିସ୍କଭରି କରିଛନ୍ତି। ତ ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ ସମସ୍ତଙ୍କୁ କହିଦେଲି, କମେଣ୍ଟରେ ମଧ୍ୟ ଆନ୍ସର ତୁମାନେ କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ ସମସ୍ତେ ଯେଉଁମାନେ ଗ୍ରୁପ୍ ଡି NTPCକୁ ଫୋକସ୍ କରିକି ଆଜି ଜଏନ୍ କରିଛନ୍ତି। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଜଏନ୍ କରିଛନ୍ତି, ଆଜି ମୋ ସେସନକୁ ଦେଖୁଛନ୍ତି, ଦୟାକରି 12:30ରେ ସମସ୍ତେ ପଳେଇ ଆସୁଥିବେ, ଯୋଉଟା ସେସନ୍ସ ଆମର ଷ୍ଟାର୍ଟ ହେଉଛି ଲାଇଭ୍ ସେସନଟି ପିଲାମାନେ। ଏବଂ ସାଙ୍ଗମାନଙ୍କୁ ନିହାତି ଜଣାଇ ଦେଉଥିବେ ଏଇ ସେସନ ପାଇଁକି, ଯେଉଁଥିରେ ଗ୍ରୁପ୍ ଡି NTPC ପାଇଁକି ପିରାମିଡ୍ କ୍ଲାସେସ୍ ଗୋଟେ ନୂଆ ଷ୍ଟାର୍ଟ ନେଇଛି। ତୁମମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ପିଲାମାନେ। ପିରାମିଡ୍ କ୍ଲାସେସ୍ରେ ଜଏନ୍ କରିବାକୁ ହେଲେ 9090660256କୁ କଲ୍ କରି ନିଅନ୍ତୁ। ଏବଂ ଯଦି PDF ଦରକାର ତୁମମାନଙ୍କର, ଯାଇକି ଡେସ୍କ୍ରିପସନ।
ଲିଙ୍କରେ ଯାଇକି ଆନ୍ସର ମଧ୍ୟ ରହିଛି 15ଟା କୋଶ୍ଚିନ୍ସର, ଡେଲି ମିଳିଯିବ ତୁମମାନଙ୍କୁ। ଆମର ଲିଙ୍କରେ ଗଲେ, ତୁମର ଡିସ୍କ୍ରିପସନ ଲିଙ୍କରେ ଦେଇଛି ପିଲାମାନେ, ଯାଆନ୍ତୁ ଡାଉନଲୋଡ୍ କରନ୍ତୁ। What is the SI unit ପଚାରିଛି। ସବୁଦିନ କହିଛି ଗୋଟେ SI ୟୁନିଟ୍ରୁ କୋଶ୍ଚିନ୍ସ ଆସେ ତୁମର ଏକ୍ଜାମ୍ସରେ, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ମ୍ୟାଗ୍ନେଟିକ୍ ଫିଲ୍ଡ ପଚାରିଛି, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ସ, ତ କ'ଣ ହବ? ଟେସ୍ଲା ଅଛି ୱାର୍ଡ ପିଲାମାନେ, କନଫ୍ୟୁଜନ ହବନି। ସେକେଣ୍ଡ ଅଛି, ତରବର ହେଇକି ଆନ୍ସର କରିବନି, ଚାରିଟା ଅପସନ୍ ଦେଖିବ, ତାପରେ ଆନ୍ସର କରିବାକୁ ଚେଷ୍ଟା କରିବ। ୱେବର ପର ମିଟର ସ୍କୋୟାର ଅଛି second options, both A and B, ଆଉ ଡି ରେ ଅଛି ପାସ୍କାଲ୍ସ। ତ ପାସ୍କାଲ୍ସ ତ କେବେ ହବନି ପିଲାମାନେ। ଦେଖନ୍ତୁ, ଟେସ୍ଲା ଯୋଉଟାକୁ ୱେବର ପର ମିଟର ସ୍କୋୟାରକୁ ଟେସ୍ଲା ବୋଲି କହନ୍ତି, ତ ଏ ଆଣ୍ଡ ବି ହବ, ଯୋଉଟା ବୋଥ୍ ଏ ଆଣ୍ଡ ବି ହବ ରାଇଟ୍ ଆନ୍ସର ପିଲାମାନେ। ଯଦି ତରବର ହେଇକି ଆନ୍ସର ଟେସ୍ଲା ଦେଇ ଦେଇଛନ୍ତି, ଭୁଲ ହେଇଯିବ ପିଲାମାନେ। ଦୟାକରି ଟିକେ ସମସ୍ତେ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରୁଥିବେ, ତାପରେ ଆନ୍ସର କରିବାକୁ ଚେଷ୍ଟା କରୁଥିବେ। 93 କ୍ୱେଶ୍ଚିନ୍ସ ଆମେ ସାରିନେଲେ, 94କୁ ଯିବା। ଦ ଲଙ୍ଗେଷ୍ଟ ଫାଇବର ପଚାରିଛି। ଦେଖନ୍ତୁ, ବାୟୋଲୋଜିର କ୍ୱେଶ୍ଚିନ୍ ଯୋଉ ଗ୍ରୁପ୍ ଡି କୁ ଫୋକସ୍ କରିକି ବେଶୀ ମୁଁ ତ କହିପାରିବି, ଏଇଭଳିଆ କ୍ୱେଶ୍ଚିନ୍ସ ତୁମେ ସମସ୍ତେ ଲକ୍ଷ୍ୟ କରିଥିବ ତୁମର ସେସନ୍ସ ଯଦି ତୁମେ ପୁରୁଣା ଯେଉଁମାନେ ଦେଇଛନ୍ତି। Longest fiber on the cell body of a neuron କଥା ପଚାରିଛି, is called dash: myelin, nerve endings, axons, dendrons. ତ ସମସ୍ତେ ନ୍ୟୁରନ୍କୁ ତମେ ସମସ୍ତେ ଦେଖିଥିବ, ନ୍ୟୁରନ୍ ଯୋଉ ଷ୍ଟ୍ରକ୍ଚର ଥାଏ ପିଲାମାନେ, ସେଲ୍ ବଡି ଥାଏ ମିଡିଲରେ, ଏଠି ତୁମର ଆକ୍ସନ୍ ଥାଏ, ଏପଟେ ତୁମର ଡେଣ୍ଡ୍ରନ୍ ଥାଏ ପିଲାମାନେ, ଡେଣ୍ଡ୍ରନ୍ ଆକ୍ସନ୍ ଏଠି ଥାଏ ପିଲାମାନେ। ତ ସେଇଟା କୋଉଟା ସବୁଠାରୁ ବଡ଼ ପିଲା ପଚାରିଛି 94ର କ୍ୱେଶ୍ଚିନ୍ସରେ। ତ ଜଲ୍ଦି କୁହନ୍ତୁ ଆନ୍ସର, ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ। ଯଦି ନ୍ୟୁରନ୍ କଥା ଯୋଉଟା ଲଙ୍ଗେଷ୍ଟ, ଆମ ବଡିର ସବୁଠାରୁ ଲଙ୍ଗେଷ୍ଟ ସେଲ୍ ଯଦି କିଏ ପଚାରେ, ତ ନ୍ୟୁରନ୍ ହବ ରାଇଟ୍ ଆନ୍ସର। ୟେସ୍ ପିଲାମାନେ, ରାଇଟ୍ ଆନ୍ସର ସମସ୍ତେ କହିବାକୁ ଚେଷ୍ଟା କରୁଛ, ଆକ୍ସନ୍ ହବ ରାଇଟ୍ ଆନ୍ସର ପିଲାମାନେ। ସମସ୍ତଙ୍କୁ ପିଲାମାନେ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଜଏନ୍ କରୁଛନ୍ତି 12:30ରେ ଆସିକି। ଦୟାକରି ତାଙ୍କୁ ଅନୁରୋଧ କରିବି, ଟିକେ ଦୟାକରି ସେୟାର କରିନିଅନ୍ତୁ ସେସନଟି ଆହୁରି ମଜାଦାର ହେବା ପାଇଁ। ପିଲାମାନେ ଜଏନ୍ କଲେ, ଆନ୍ସର କଲେ, ତୁମମାନଙ୍କୁ କମ୍ପିଟେଟିଭର ସ୍ପିରିଟ୍ ଆଟମୋସ୍ଫିୟର ତୁମମାନେ ପାଇଯିବ ପିଲାମାନେ। What is the chemical name ପଚାରିଛି ହାଇପୋ। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ତ ବହୁବାର ଏକ୍ଜାମ୍ସରେ ଆସି ପିଲାମାନେ। ହାଇପୋ ଯାହାକୁ ଆମେ ସୋଡିୟମ ଥାଇସଲଫେଟ୍ କହୁଛେ, ଯୋଉଟା ବି ରାଇଟ୍ ଆନ୍ସର ହେଇଯିବ, ପ୍ରାୟ ସମସ୍ତେ କହିଦେବେ ଆନ୍ସର, ମୁଁ ଜାଣିଛି ସୋଡିୟମ ଥାଇସଲଫେଟ୍, ସେଥିପାଇଁ ଆଗୁଆ କହିଦେଲି ତୁମକୁ, ଆଉ ଟୁଇଷ୍ଟ ରଖିଲିନି। ସୋଡିୟମ ସଲଫେଟ୍ କଥା ଦେଖିବ, ଯୋଉ ଫାଷ୍ଟ ଅଛି, ଏଇଟା ତୁମର ଯୋଉ ଗ୍ଲୋବାର ସଲ୍ଟ, ଆମେ ଫାଷ୍ଟ କ୍ୱେଶ୍ଚିନ୍ରେ, ଫାଷ୍ଟ ପ୍ରିଭିୟସ୍ ଡେରେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିଲେ। ସୋଡିୟମ କ୍ଲୋରାଇଡ୍ ତୁମେ ଜାଣିଛ ଟେବୁଲ ସଲ୍ଟ, ଯୋଉଟା ତୁମର ଲୁଣ ପିଲାମାନେ। ତ ନନ୍ ଅଫ୍ this ତ କେବେ ଆମର ନାହିଁ ଅପସନ୍ସରେ। 95 ଆମେ କରିନେଲେ, ଠିକ୍ ଅଛି। ଟିକେ 96 ପାଖକୁ ପଳେଇ ଆସନ୍ତୁ, ଯୋଉଟାକ ଫୋକସ୍ କରୁଛେ ରେଲୱେ ଗ୍ରୁପ୍ ଡି କୁ ଫୋକସ୍ କରିକି। ଏ କ୍ୱେଶ୍ଚିନ୍କୁ ଦୟାକରି ସମସ୍ତେ ଲକ୍ଷ୍ୟ କରନ୍ତୁ। ଯଦି ଲାଗୁଛି ତୁମକୁ ଏଇ ଯୋଉ ସିରିଜରେ ତୁମମାନଙ୍କୁ ବେନିଫିଟ୍ ମିଳୁଛି, ଦୟାକରି ଏସ୍ଟେ ତଳେ ଲେଖିଦିଅନ୍ତୁ ଆଉ ତାପରେ ସେୟାର ଦୟାକରି କରିଦିଅନ୍ତୁ। ଏବଂ ଯଦି ଏଇ ସେସନ୍ ତୁମେ ଯଦି ଗୋଟେ ଥର ରଖିଦେବ, ତୁମର ଯୋଉ ରହିଛି, କ'ଣ କହୁଛନ୍ତି, ଆପଣଙ୍କର ଯୋଉ ଫେସବୁକ୍ ବା ତୁମର ଯୋଉ ହ୍ୱାଟ୍ସଅପ୍ ଅଛି ପିଲାମାନେ, ତାର ଯୋଉ ଡିପି ହେରିକା ରଖିଦେବେ, ତାହେଲେ ପିଲାମାନେ ଜାଣିପାରିବେ। ଦୟାକରି ଚେଷ୍ଟା କରନ୍ତୁ ରଖିବା ପାଇଁ କି ଗୋଟେ ଅନୁରୋଧ ତୁମମାନଙ୍କୁ ପିଲାମାନେ। 96 କ୍ୱେଶ୍ଚିନ୍ ଦେଇ, the chemical substances which coordinate the activities of living organism and also their growth are called dash. ତ ବହୁତ ଇଜି କ୍ୱେଶ୍ଚିନ୍ସ ପିଲାମାନେ, ଡେଫିନେସନ ଗୋଟେ କ୍ୱେଶ୍ଚିନ୍ସର ହରମୋନ ହେଇପାରେ, ବ୍ଲଡ, ସୋଡିୟମ, ସାଇଟୋପ୍ଲାଜମ। ଜଲ୍ଦି କୁହନ୍ତୁ କ'ଣ ହବ? ଯୋଉ ଚାରିଟା ଅପସନ୍ସ ଅଛି ତା ଭିତରୁ କେମିକାଲ ଗୋଟେ ସବଷ୍ଟାନ୍ସ ପିଲାମାନେ, ଯିଏ କୋଅର୍ଡିନେଟ୍ ରକ୍ଷା କରୁଛି living organism and their growth ଉପରେ, ତ କ୍ଲିୟର କଟ୍ ରାଇଟ୍ ଆନ୍ସର ପିଲାମାନେ ହରମୋନ। ଏଟା ଡେଫିନେସନ କ୍ୱେଶ୍ଚିନ୍ ସମସ୍ତେ ଦେଖିଥିବେ, ଗ୍ରୁପ ଡିରେ ଏଇ ଭେରାଇଟିର କ୍ୱେଶ୍ଚିନ୍ସ ଆସେ। ମୋର ପରିଶ୍ରମକୁ ସଫଳତା କରିବା ପାଇଁ ମୋର ମାତ୍ର ଟାର୍ଗେଟ ପିଲାମାନେ 100ଟା ପିଲା ଦରକାର, ତ ସେତିକି ତୁମମାନଙ୍କଠୁ ଆଶା କରିବି, ଟିକେ ଦୟାକରି ସେୟାର କରିନେଉଥିବେ। ତ ବ୍ଲଡ ହବନି, ସୋଡିୟମ ହବନି, ତୁମର ସାଇଟୋପ୍ଲାଜମ ହବନି, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ହରମୋନ ହେଇଯିବ। 96ର କ୍ୱେଶ୍ଚିନ୍ସ ଆମେ ଯିବା 97କୁ ଯିବା ପିଲାମାନେ। 97 କ୍ୱେଶ୍ଚିନ୍ସ କହି, the instrument electric bulb was discovered by dash. ତ ଦେଖନ୍ତୁ, ଡିସ୍କଭର କ୍ୱେଶ୍ଚିନ୍ସ ଆମେ କରୁଛେ ରେଗୁଲାରଲି ସବୁ ସେସନ୍ସ ଗୋଟେ ଗୋଟେ, ଯୋଉଟା ଇଲେକ୍ଟ୍ରିକ୍ ବଲ୍ବ ଆଜି ପଚାରିଛି, ତାକୁ କିଏ ଡିସ୍କଭର କରିଛନ୍ତି? ଏଡିସନ୍, ଟୋରିସେଲ, ଜିନ୍ସ, ଡନଲପ୍। ଜଲ୍ଦି ଜଲ୍ଦି କୁହନ୍ତୁ 97ର କ୍ୱେଶ୍ଚିନ୍ସ ପିଲାମାନେ। ଟୋରିସେଲ is your, ଯଦି ଆମେ ଦେଖିବା, ଯିଏ ବାରୋମିଟରକୁ ଡିସ୍କଭର କରିଥିଲେ, ଆମେ ପ୍ରିଭିୟସ୍ କ୍ଲାସରେ କରିଥିଲେ। ଡନଲପ୍ ଯିଏ ତୁମର ଟାୟାର ପିଲାମାନେ ଡିସ୍କଭର କରିଥିଲେ। ଜିନ୍ସ ମତେ କିଏ କହିବେ? ପ୍ରିଭିୟସ୍ କ୍ଲାସରେ କହିଥିଲେ, କିଏ ମନେ ରଖିଛନ୍ତି ଜିନ୍ସ କଥା? ଏଠି ରାଇଟ୍ ଆନ୍ସର ତୁମର ବଲ୍ବର ହେଇଯିବ ଏଡିସନ୍ସ। ଯଦି କହିବାକୁ ଚେଷ୍ଟା କରୁଛନ୍ତି କମେଣ୍ଟରେ, ବହୁତ ବହୁତ ଧନ୍ୟବାଦ ପିଲାମାନେ, ଲକ୍ଷେ ଲକ୍ଷେ ଧନ୍ୟବାଦ ପିଲାମାନେ ତମ ସମସ୍ତଙ୍କୁ ପିଲାମାନେ। ଆମେ ଯିବା 97 କରିନେଲ, 98କୁ ଯିବା ପିଲାମାନେ। ଫୋକସ୍ କରନ୍ତୁ ସମସ୍ତେ ଗ୍ରୁପ୍ ଡି ଏନ୍ଟିପିସିକୁ ଫୋକସ୍ କରିକି ତମେ ସମସ୍ତେ ଆଜି ମତେ ଦେଖୁଛ ଏଇ ସେସନ୍ସରେ। ନିହାତି ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଲାଇକ୍ଟେ ସେସନକୁ କରିନାହାନ୍ତି, ଭୁଲି ଯାଇଛନ୍ତି ତରବରିଆରେ କ୍ୱେଶ୍ଚିନ୍କୁ, ଏବେ ସାଙ୍ଗେ ସାଙ୍ଗେ ଦୟାକରି ଲାଇକ୍ କରିନିଅନ୍ତୁ ଏଇ ସମୟ ଭିତରେ। ଦେଖନ୍ତୁ, ତାପରେ 98 କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସନ୍ତୁ। The rate of which of momentum of a body is equal to the resultant. ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, ଗ୍ରୁପ୍ ଡି ଫୋକସ୍କୁ କରନ୍ତୁ, ଏନ୍ଟିପିସିକୁ, ତାପରେ କୁହନ୍ତୁ କ୍ୱେଶ୍ଚିନ୍ସର ଲେବୁଲ କ'ଣ ଅଛି ପିଲାମାନେ। The rate of change of momentum କଥା ପଚାରିଛି ପିଲାମାନେ, of a body is equal to the resultant କାହା ସହିତ ହବ? Rate of change of momentum କଥା ପଚାରିଛି ପିଲାମାନେ, ଏନର୍ଜି ସହିତ ହବ, ପାୱାର ସହିତ ହବ, ଫୋର୍ସ ଆଉ ଇମ୍ପଲ୍ସ କଥା କହିଛି। ଜଲ୍ଦି ଜଲ୍ଦି କୁହନ୍ତୁ। ଏନର୍ଜି ତୁମର ଆଇଦର ତୁମର ପୋଟେନ୍ସିଆଲ ଏନର୍ଜି ହେଇପାରେ ବା ତୁମର କାଇନେଟିକ୍ ଏନର୍ଜି ହେଇପାରେ ପିଲାମାନେ। ପାୱାର କଥା ପଚାରିଛି, ତୁମର ଯୋଉ ଏନର୍ଜି ପାୱାର କଥା, ରେଟ୍ ଆଟ୍ ଯୋଉ ଏନର୍ଜି ତୁମର ଫୋର୍ସ, ଇମ୍ପଲ୍ସ। ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହବ ରାଇଟ୍ ଆନ୍ସର୍ସ ପିଲାମାନେ। 98ର କ୍ୱେଶ୍ଚିନ୍ସ, ମତେ ଲାଗୁଛି ସମସ୍ତେ ଭୁଲ କରିବେ ବୋଧ ହୁଏ 98ର କ୍ୱେଶ୍ଚିନ୍ସ। ଆଚ୍ଛା, କମେଣ୍ଟରେ କହୁଛନ୍ତି ଆନ୍ସର।
ଓକେ, ଦେଖନ୍ତୁ ଏଇ କ୍ୱେଶ୍ଚିନ୍ସ 98ର କ୍ୱେଶ୍ଚିନ୍ସ ପିଲାମାନେ, ଯଦି ତମେ ଭୁଲ କହୁଛ, force is your right answer ହେବ 98ର କ୍ୱେଶ୍ଚିନ୍ସ। ସମସ୍ତେ କରେକ୍ସନ୍ କରିନିଅନ୍ତୁ। ଯଦି ତମେ ଚେଷ୍ଟା କରିଛ ଫୋର୍ସ କହିବାକୁ, କେଇ ଜଣ ଫୋର୍ସ କହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ 99 କ୍ୱେଶ୍ଚିନ୍କୁ ଆସନ୍ତୁ। Which of the following components increases the effectiveness of the photosynthesis process? Photosynthesis ପ୍ରୋସେସ୍ରେ ଅଲ୍ଟ୍ରାଭାୟୋଲେଟ୍ରେ ଯୋଉଟା ରେଡ୍ ଆଉ ବ୍ଲୁ ଆଉ ଇନଫ୍ରାରେଡ୍, କୋଉ କଲରଟି ପିଲାମାନେ କ'ଣ କରେ ନା ଇନକ୍ରିଜ୍ କରେ ଇଫେକ୍ଟିଭନେସ୍, ଫଟୋସିନ୍ଥେସିସ୍ ପ୍ରୋସେସ୍କୁ ବଢ଼େଇ ଦିଏ। ତ ସମସ୍ତଙ୍କୁ ଫିଲ୍ ହେଉଥିବ କି କ୍ୱେଶ୍ଚିନ୍ସର ଲେବୁଲ୍ ସାର୍ ବଢ଼ିଆ ଅଛି, ସେଥିପାଇଁ 12:30ରେ ସମସ୍ତେ ପଳେଇ ଆସିବେ, ଲେଟ୍ କରିବେନି। 12:30କୁ ଫୋକସ୍ କରିକି ଲାଇଭ୍ ସେସନ୍କୁ ଦୟାକରି ସମସ୍ତଙ୍କୁ ଉପଭୋଗ କରନ୍ତୁ। ଆଗ 12:30କୁ ଆସନ୍ତୁ, ଯେଉଁମାନେ ପଛରେ ଆସୁଛନ୍ତି ସେଇଟା ଅଲଗା କଥା ପିଲାମାନେ। ତମେ ଲାଇଭ୍ ସେସନ୍ସ ରହିଲେ ମୁଁ ତୁମ ସହିତ ଡିସ୍କସନ୍ କରିବି କ୍ୱେଶ୍ଚିନ୍ ସହିତ ପିଲାମାନେ। ଏଠି ତମ ରାଇଟ୍ ଆନ୍ସର 98, 99ର ବି ହେଇଯିବ। ରେଡ୍ କଲରଟା ପିଲାମାନେ ଯୋଉଟା ଫଟୋସିନ୍ଥେସିସ୍ ପ୍ରୋସେସ୍କୁ ଏନହାନ୍ସ କରିଥାଏ ବା ଇଫେକ୍ଟିଭନେସ୍ ବଢ଼ାଇଥାଏ ପିଲାମାନେ। 99 କ୍ୱେଶ୍ଚିନ୍ ଯଦି ଆମେ କରିନେଲେ ପିଲାମାନେ, 100 କ୍ୱେଶ୍ଚିନ୍ରେ ସେ ପହଞ୍ଚିଲାଣି। ତମମାନେ କାହାକୁ ଫିଲ୍ ହେଉଛି କି ସାର୍ 100 କ୍ୱେଶ୍ଚିନ୍ କରିବା? ଗୋଟେ ଦିନ ଥିଲା ଆମେ ଏକ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଥିଲେ, ଆଜି 100 କ୍ୱେଶ୍ଚିନ୍ସରେ ପହଞ୍ଚିଲେଣି। 1200 କ୍ୱେଶ୍ଚିନ୍ କେତେବେଳେ କରିଦେବା ତୁମକୁ ଜଣାପଡ଼ିବନି। ତା ପୂର୍ବରୁ ଆଉ ଥରେ କହିଦିଏ ପିଲାମାନେ, ଡେଲି ଲାଇଭ୍ କ୍ଲାସେସ୍ ଯେଉଁଥିରେ 5000+ କ୍ୱେଶ୍ଚିନ୍ସ ମିଳିଯିବ। ଟାର୍ଗେଟ୍ ବ୍ୟାଚ୍ ସେଟ୍ କରାହେଇଛି। ଟାର୍ଗେଟ୍ ପିଲାମାନେ, ଟାର୍ଗେଟର ଅର୍ଥ ଯଦି ବୁଝିପାରୁନାହାନ୍ତି, ଟାର୍ଗେଟର ଅର୍ଥ ଫୋକସ୍ କରାହେଇଛି ଗ୍ରୁପ୍ ଡି ଏନ୍ଟିପିସିକୁ, ସେଇ ରିଲେଟେଡ୍ ପଢ଼ା ହେବ। ଟୋଟାଲ ଭାଷ୍ଟ ସିଲାବସ୍ ପଢ଼ା ହେବାର ନାହିଁ। ଯୋଉଟାକୁ ଏକ୍ଜାମ୍ ପାଇଁ ଯୋଉ ଯୋଉ କ୍ୱେଶ୍ଚିନ୍ସ ଆସିବ ସେଇ ଜିନିଷ ପଢ଼େଇବେ। ତୁମର ଯୋଉ ଫାକଲ୍ଟି ମାନେ ଅଛନ୍ତି, 6ରୁ 7 ବର୍ଷ ଏକ୍ସପିରିଏନ୍ସ ପିଲାମାନେ, ଟିଚର ମାନେ ତୁମକୁ ଓଡ଼ିଆରେ ପିଲାମାନେ ପଢ଼େଇବେ, ସେଇଟା ବଡ଼ କଥା। 33% ଅଫ୍ ଅଛି ଏବଂ 9090660କୁ, 9090660256କୁ କଲ୍ କରି ନିଅନ୍ତୁ ସାଙ୍ଗେ ସାଙ୍ଗେ। ଏବଂ ଯଦି କଲ୍ କରିପାରୁନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଯାଆନ୍ତୁ, ମୁଁ ରହିଛି ଡେସ୍କ୍ରିପସନ୍ ଲିଙ୍କରେ ପିଡିଏଫ୍କୁ ଡାଉନ୍, ଆମର ଯେଉଁ ରହିଛି ୱେବସାଇଟ୍କୁ ଯାଇକି, ସରି ୱେବସାଇଟ୍ ନେଇ, ଆମର ଯେଉଁ ଆପ୍ ରହିଛି ସେଠି ଯାଇକି ଡାଉନଲୋଡ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଆମେ ଯିବା 100ତମ କ୍ୱେଶ୍ଚିନ୍ସ। ମୁଁ ଆଜି ବହୁତ ବହୁତ ଖୁସି ଅଛି ପିଲାମାନେ, ଆମେ ଆଜି 100 ସେସନରେ ପହଞ୍ଚିଲେଣି। ତୁମମାନେ ଯଦି ଖୁସି ଅଛ ପିଲାମାନେ, ଏସ୍ ତଳେ ଲେଖି ନିଅନ୍ତୁ, ଥମ୍ସ ଅପ୍ ଦେଇଦିଅନ୍ତୁ। ଆଜି 100 କ୍ୱେଶ୍ଚିନ୍ସରେ ଆଜି ପହଞ୍ଚି ସାରିଲେଣି ଗ୍ରୁପ୍ ଡି ଏନ୍ଟିପିସିରେ ପିଲାମାନେ, ଗୋଟେ ବଡ଼ ସଫଳତା ଆମ ପାଇଁ କି। ତୁମମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୋ ତରଫରୁ, ପିରାମିଡ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। The isotope of any atomic nucleus is in which? ତ ଆଇସୋଟୋପ କଥା ପଚାରିଛି ପିଲାମାନେ 100ତମ କ୍ୱେଶ୍ଚିନ୍ସରେ। ତ ସେଟା ନମ୍ବର ଅଫ୍ ନ୍ୟୁଟ୍ରନ୍ସ ବି ସେମ୍ ହେବ, but number of protons different ହେବ। ନମ୍ବର ଅଫ୍ ପ୍ରୋଟନ୍ସ ବି ସେମ୍ ହେବ ପିଲାମାନେ, but number of neutrons are different. Number of proton and neutron both are same ହେବ କହିଛି, number of protons and number of neutron both are ତୁମର ଡିଫରେଣ୍ଟ ପଚାରିଛି। ତ ଦେଖନ୍ତୁ ଯଦି ବି ଅପସନକୁ ସମସ୍ତେ ଲକ୍ଷ୍ୟ କରିବା, ଯଦି ରାଇଟ୍ ଆନ୍ସର ହେବ ଆଇସୋଟୋପର ପିଲାମାନେ, ଆଟମିକ ନମ୍ବର ତୁମର ଯଦି ପିଲାମାନେ ସେମ୍ ହେବ, ଆଟମିକ ନମ୍ବର ସେମ୍ ହେବାର ଅର୍ଥ ତୁମର ପ୍ରୋଟନ୍ସ ଆଉ ଇଲେକ୍ଟ୍ରନ୍ ଯେଉଁ ରହିଛି ତୁମର ଯୋଉଟାକ ଆଟମିକ ନମ୍ବର, ସିଏ ଯଦି ସେମ୍ ହେବ ପିଲାମାନେ, ଆଉ ଯଦି ତୁମର ମାସ୍ ନମ୍ବର ଡିଫରେଣ୍ଟ ହେବ, ତ ଯୋଉଟାକ ଦେଇଛି ତ ବି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଗଲେ? 100ତମ କ୍ୱେଶ୍ଚିନ୍ସ ଆମେ କରୁଥିଲେ, ଆମେ ଯିବା 101 ପାଖକୁ ଯିବା ପିଲାମାନେ। 101, ପାଞ୍ଚଟା କ୍ୱେଶ୍ଚିନ୍ସ ମାତ୍ର ରହିଲା, ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରନ୍ତୁ, ସମୟ ନଷ୍ଟ ନାହିଁ। ଲାଇଭ୍ ସେସନରେ ଜଏନ୍ କରିଛନ୍ତି, ତାର ଫାଇଦା ଉଠାନ୍ତୁ। ଜର୍ମାନ ସିଲଭର କଥା ପଚାରିଛି। ଆମେ ସବୁଦିନ ଗୋଟେ ଗୋଟେ ତୁମର ଯୋଉ ଆସୁଛି କ୍ୱେଶ୍ଚିନ୍ସ, ତୁମର ଯୋଉ ଆଲୟରୁ ଆମେ ଡିସ୍କସନ୍ କରୁଛେ। ଆଜି ଆମେ ଜର୍ମାନ ସିଲଭର ପାଖରେ ପହଞ୍ଚିଲେଣି। ଗୋଟି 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 ଖାତାରେ ସମସ୍ତେ ଲେଖୁଥିବେ। ସବୁଦିନ ଲେଖିଲା ପରେ ସବୁ ଯାକ ଯୋଉ ଏକ୍ଜାମର କ୍ୱେଶ୍ଚିନ୍ସ ଅଛି, ଗୋଟିଏ ସେସନ ଗୋଟିଏ ଗୋଟିଏ କରି 100 ମାର୍କ ଆମର କମ୍ପ୍ଲିଟ୍ ହେବ। ଏଇ ଯୋଉ କ୍ୱେଶ୍ଚିନ୍ସ ଆସୁଛି ତୁମର ଏଇ ଭେରାଇଟିର 100 ମାର୍କ ନହେଲେ ପିଲାମାନେ, ଯୋଉଟାକ ଜିକେ ସେକ୍ସନର ଯୋଉ କ୍ୱେଶ୍ଚିନ୍ସ ଆସୁଛି ସାଇନ୍ସରେ, ସେଇଟାର 100 ଫୁଲଫିଲ୍ ହେଇଯିବ ପରସେଣ୍ଟ ହିସାବରେ। ଦେଖନ୍ତୁ ଏ ଅଛି ତୁମର ଜର୍ମାନ ସିଲଭର କଥା ପଚାରିଛି। କପର କମ୍ପଲସରି ରହିବ ପିଲାମାନେ। କପର ପ୍ରାୟ ଯେତେକ ତୁମର ଆଲୟ ରହିଛି, କପର କମ୍ପଲସରି ତା ଦେହରେ ରହୁଛି। କପର ପରେ ଯଦି ଆମେ ଦେଖିବା ପିଲାମାନେ, ଯୋଉଟାକ 101 କ୍ୱେଶ୍ଚିନ୍ସ କଥା ଡିସ୍କସନ୍ କରୁଛେ ପିଲାମାନେ, ନିକେଲ ରହିବ ପିଲାମାନେ। ଦେଖନ୍ତୁ କପର ତୁମର 50%, ଯଦି କିଏ କହିବାକୁ ଚେଷ୍ଟା କରନ୍ତୁ ଜଲ୍ଦି କୁହନ୍ତୁ, ମୁଁ ଏଠି ଆନ୍ସର ଡାଇରେକ୍ଟଲି କହିଦେଉଛି। ନିକେଲ ତୁମର କେତେ ପରସେଣ୍ଟ ରହିବ ନା ନିକେଲ ତୁମର 15%। ତ ସେଇ ହିସାବରେ ଯଦି ଆମେ ଦେଖିବା ଯୋଉ ରହିଛି ତୁମର ଜିଙ୍କ ପିଲାମାନେ, ସେଇଟା ତୁମର 35% ରହିବ। ତ ସେଇ ହିସାବରେ ଦେଖିବା ବି ଅପସନ୍ ଯୋଉ ରହିଛି ସାଟିସ୍ଫାଏ କରୁଛି। କପର ତୁମର 50%, ନିକେଲ ତୁମର ପିଲାମାନେ ରହିଛି 15, ଆଉ ଜିଙ୍କ କେତେ ପରସେଣ୍ଟ ହେଇଗଲା ନା 35% ହେଇଗଲା। ତ ସମସ୍ତେ ବୁଝିନେଲେ, ଆମେ 101 କ୍ୱେଶ୍ଚିନ୍କୁ କରିନେଲେ ପିଲାମାନେ। ଟିକେ ଜୋସ୍ ଆମର କମିଯାଉଛି, ଟିକେ ବଢ଼େଇ ନିଅନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ 102 ନମ୍ବର କ୍ୱେଶ୍ଚିନ୍କୁ। ଆଠରୁ ଭଲ କ୍ୱେଶ୍ଚିନ୍ ତୁମାନେ ପାଇବନି ସେସନ୍ସରେ। Which of the following process that does not involve evolution of carbon dioxide? କୋଉଠି ଇଭଲ୍ୟୁସନ ହୁଏ ନାହିଁ, କାର୍ବନ ଡାଇଅକ୍ସାଇଡ୍ ବାହାରେ ନାହିଁ, କୋଉ ପ୍ରୋସେସରେ ପଚାରିଛି। କମ୍ବ୍ୟୁସନ୍ସରେ ଯଦି ଜଳିବ ପିଲାମାନେ, କୌଣସି ଜାଳିବା ଆମେ କୌଣସି ଜିନିଷ, କାର୍ବନ ଡାଇଅକ୍ସାଇଡ୍ ନିହାତି ବାହାରିବ। ରେସ୍ପିରେସନ ପ୍ରକ୍ରିୟାରେ ତମେ ଦେଖିବ ତୁମର ଯୋଉ ରେସ୍ପିରେସନ, ମୁଁ ନେଲି ଅକ୍ସିଜେନ ନେଲି ପିଲାମାନେ, କାହାକୁ ବାହାର କଲି? ତୁମର କାର୍ବନ ଡାଇଅକ୍ସାଇଡ୍ ବାହାର କରୁଛି, ହବ ପିଲାମାନେ। ଫର୍ମେଣ୍ଟେସନ ପ୍ରୋସେସ ଦେଖିବ ପିଲାମାନେ, ତୁମର କାର୍ବନ ଡାଇଅକ୍ସାଇଡ୍ ତ ହିଁ ବାହାରିବ। କିନ୍ତୁ ଯଦି ଆମେ ଫଟୋସିନ୍ଥେସିସ୍କୁ ଦେଖିବା, ତୁମମାନେ ଆନ୍ସର କହିବାକୁ ଚେଷ୍ଟା କରିଛନ୍ତି, ଏପର୍ଯ୍ୟନ୍ତ ଆନ୍ସର ଭୁଲ କହିଛନ୍ତି। Photosynthesis is your right answer, କାହିଁକିନା ଫଟୋସିନ୍ଥେସିସ୍ ପ୍ରୋସେସରେ ତୁମର ଯେଉଁ ଗ୍ଲୁକୋଜ ଫର୍ମେସନ୍ ହେବ ପିଲାମାନେ, ତୁମର ୱାଟର ଆଉ ସନଲାଇଟ୍ ପ୍ରେଜେନ୍ସରେ ଇଏ ତୁମର କାର୍ବନ ଡାଇଅକ୍ସାଇଡ୍ ହିଁ ବ୍ୟବହାର ହେଇଥାଏ, ବାଇ ପ୍ରଡକ୍ଟ ବାହାର ନଥାଏ। ତ ରାଇଟ୍ ଆନ୍ସର ତୁମର କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର ପିଲାମାନେ। 102 କ୍ୱେଶ୍ଚିନ୍କୁ ଆମେ କରିନେଲେ, ଆମେ ଯିବା 103 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ରେଡି ଅଛ? 103 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ। Which of the following is one of the function of antigen? ଆଣ୍ଟିଜେନ୍ର କାମ କଥା ପଚାରିଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ 103 ନମ୍ବର କ୍ୱେଶ୍ଚିନ୍ର। Lower body temperature, destroy harmful bacteria କରେ, ଟ୍ରିଗର୍ସ ଦ ଇମ୍ୟୁନୋ ସିଷ୍ଟମକୁ, used as the antidote to the poison ପାଇଁ ଆଣ୍ଟିଡୋଟ୍ ହିସାବରେ କାମ କରେ। ତ ଆଣ୍ଟିଜେନ୍ର କାମ କ'ଣ ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ, ଆନ୍ସର କ'ଣ ହେବ? ଯୋଉଟାକ ସି ଅପସନ୍ସ ଅଛି, ଯଦି ତମେ କହିବାକୁ ଚେଷ୍ଟା କରୁଛ, ଟ୍ରିଗର୍ସ ଦ ଇମ୍ୟୁନୋ ସିଷ୍ଟମ ପିଲାମାନେ। ମତେ କିଏ କହିପାରିବେ ଆଣ୍ଟିଜେନ୍ଟା ବ୍ଲଡର କୋଉଠି ଦେଖାଯାଏ? ବ୍ଲଡର କୋଉ ପାର୍ଟରେ ତୁମର ଆଣ୍ଟିଜେନ୍ ଦେଖାଯାଏ? ତ କିଏ ମତେ ଜଲ୍ଦି ଜଲ୍ଦି କହିବେ? ପ୍ଲାଜମାରେ ଦେଖାଯାଏ ନା ତୁମର ଦେଖାଯାଏ ଆରବିସିରେ? ତ ଜଲ୍ଦି ଜଲ୍ଦି କିଏ ମତେ କହିବେ କୋଉଠି ତୁମର ଦେଖାଯାଉଛି ଆଣ୍ଟିଜେନ୍ଟି? ଜଲ୍ଦି କୁହନ୍ତୁ ଅପସନ୍ସର ରାଇଟ୍ ଆନ୍ସର ପିଲାମାନେ। 103 ସରିଲା ପରେ 104କୁ ଆସନ୍ତୁ। The estimation of the age of the earth is done by dash. ଜଲ୍ଦି ଜଲ୍ଦି କୁହନ୍ତୁ 104 ନମ୍ବର କ୍ୱେଶ୍ଚିନ୍ସ। କାର୍ବନ ଡେଟିଂ ସମସ୍ତେ ଶୁଣିଥିବେ ପିଲାମାନେ, କିନ୍ତୁ ଏଠି ପଚାରିଛି ଆର୍ଥର ତୁମର ଦରକାର ଏଜ୍ ଜାଣିବା ପାଇଁ। ତ କାର୍ବନ ଡେଟିଂ ଏତେ ଯାଇପାରିବ ନାହିଁ। 104 ନମ୍ବର ପାଇଁ ଗୋଟେ ସ୍ପେଶାଲ ଦରକାର, ଯୋଉଟାକ ତୁମର ୟୁରାନିୟମ ଡେଟିଂ ଅଛି ପିଲାମାନେ। ଫାର୍ଷ୍ଟ ଅପସନ୍ କାର୍ବନ ଡେଟିଂ ଅଛି, atomic clock, bio clock. Carbon ଡେଟିଂଟା ଯେଉଁ ଅପସନ୍ ବି ଅଛି, ଯଦି ଆମେ ଲିଭିଂ ଥିଙ୍ଗସର ପିଲାମାନେ, ଯଦି କି ଆନ୍ସର ବି କହୁଛନ୍ତି, ଯେଉଁ ଲିଭିଂ ଥିଙ୍ଗସ୍ ଅଛି, ଲାଇକ୍ ତୁମେ ହ୍ୟୁମାନ୍ ହେଲା କି ତୁମର ପ୍ଲାଣ୍ଟ ହେଲା, ତାଙ୍କର ଯଦି ଆମେ ଜାଣିବା କେତେ ଏଜ୍ ତାଙ୍କର ରହିଛି, ଏଜ୍ ଜାଣିବା ପାଇଁ କି କେତେ ବର୍ଷ ପୁରୁଣା, ତ ତାହେଲେ ଆମେ କାର୍ବନ ଡେଟିଂ କରିବା। ଜୀବନ୍ତ ପାଇଁ କି କାର୍ବନ ଡେଟିଂ ତୁମର ବ୍ୟବହାର କରାଯାଏ ପିଲାମାନେ। କିନ୍ତୁ ଯଦି ମୃତ ପାଇଁ ପିଲାମାନେ, ବହୁତ ବର୍ଷ ପୂର୍ବ ପାଇଁ କି ୟୁରାନିୟମ ଡେଟିଂ କରାଯାଇଥାଏ। 104 ଏ ହେବ ରାଇଟ୍ ଆନ୍ସର। ଯଦି ବି କହିଛନ୍ତି, କରେକ୍ସନ କରିନିଅନ୍ତୁ। ମୁଁ ଆନ୍ସର ବି କହିଦେଲି ଏକ୍ସପ୍ଲାନେସନ ସହିତ ପିଲାମାନେ। 105 ନମ୍ବରକୁ ଆସନ୍ତୁ। ଏପର୍ଯ୍ୟନ୍ତ ସେସନକୁ ଲାଇକ୍ଟେ କରିନାହାନ୍ତି, ତରବରିଆରେ ଆନ୍ସର କରିବାକୁ ଚେଷ୍ଟା କରୁଛନ୍ତି, ଲାଇକ୍ଟେ କରିନିଅନ୍ତୁ। ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଲାଇକ୍ ତୁମର ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ଟିକେ କ୍ଲିକ୍ କରିନିଅନ୍ତୁ, କାହିଁକିନା 12:30ରେ ଯେତେବେଳେ ବି ଅପଲୋଡ଼ ହେବ, 12:30ରେ ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ସ ପଳେଇବ। Which of the following gland controls the blood pressure କଥା ପଚାରିଛି। ସବୁବେଳେ 15 ନମ୍ବର 100 ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଥାଏ, ସବୁବେଳେ ମୁଁ ଗୋଟେ ଚକୋଲେଟ୍ କ୍ୱେଶ୍ଚିନ୍ ରଖିଥାଏ ତୁମମାନଙ୍କ ପାଇଁ ମଜା ଲାଗିବା ପାଇଁ, ଏଣ୍ଡ କରିବା ପାଇଁ sessions. Thymus gland, sorry, thalamus gland ଅଛି, ଆଡ୍ରେନାଲ ଗ୍ଲାଣ୍ଡ ଅଛି, ଥାଇରଏଡ୍ ଗ୍ଲାଣ୍ଡ ଅଛି, ପାନକ୍ରିଆଜ ଅଛି। ତ ଚାରିଟା ଅପସନରୁ ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ କ'ଣ ହେବ ଯଦି ଚେଷ୍ଟା କରୁଛନ୍ତି। ଥାଇରଏଡ୍, ପାନକ୍ରିଏଜ, ଆଡ୍ରେନାଲ, ଥାଲାମସ୍। ତ ରାଇଟ୍ ଆନ୍ସର ଏଠି ପିଲାମାନେ 105ର ତୁମର ଆଡ୍ରେନାଲ ଗ୍ଲାଣ୍ଡ ହେବ, ଯଦି ଯେଉଁମାନେ କହିବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଏଠି ଆଡ୍ରେନାଲ ଗ୍ଲାଣ୍ଡ ହେଲା। ମୁଁ ସମସ୍ତଙ୍କୁ କହି ରଖିବି, ଏଇ ଟାଇପ୍ର ସେସନ୍ସ ଆମର କଣ୍ଟିନ୍ୟୁ ଚାଲୁଛି। ଦୟାକରି ମୋର 100 ପିଲା ଦରକାର ପିଲାମାନେ, ଦୟାକରି ହେଲ୍ପ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଗ୍ରୁପ୍ ଡି ଏନ୍ଟିପିସି ପାଇଁ ଏଇ ଟାଇପ୍ର ପ୍ଲାଟଫର୍ମ ଯେଉଁ 15ଟି କ୍ୱେଶ୍ଚିନ୍ସ, ଏକ୍ଜାମ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି, ଗୋଟେ କ୍ୱେଶ୍ଚିନ୍ ତ କମ୍ପଲସରି ଗୋଟେ ଡେରୁ ତମର କମ୍ପଲସରି ଆସିବ ପିଲାମାନେ। ଯେତେବେଳେ ଆମେ 1200 କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ସାଇନ୍ସର ଯେଉଁ 25ଟା ପାଖାପାଖି କ୍ୱେଶ୍ଚିନ୍ସ ଆସୁଛି, 25 ମାର୍କ ତୁମେ ଆରାମସେ ପାଇଯିବ ପିଲାମାନେ। ତା ସହିତ ଜିକେ, ଷ୍ଟାଟିକ୍ ଜିକେ ଯେଉଁ କ୍ୱେଶ୍ଚିନ୍ସ ଆସୁଛି, ଫୁଲ୍ ଫୁଲ୍ ମାର୍କ ପାଇବ, ଗୋଟେ ବି କ୍ୱେଶ୍ଚିନ୍ ଯିବ ନାହିଁ। ସବୁଦିନ ମାତ୍ର 20 ମିନିଟ୍ର ଟାଇମ୍ ଦେବା, ପ୍ରାକ୍ଟିସ୍ କରିବା ଆସିକି। ସମସ୍ତଙ୍କୁ ଟିକେ ଜଣେଇ ଦିଅନ୍ତୁ। Thank you all of you for listening today ପିଲାମାନେ। ଆଜିର ଜିକେ କ୍ୱେଶ୍ଚିନ୍ ଡିସ୍କ୍ରାଇବ୍ କଲେ। ତା ସହିତ କାଲି ଆମେ କ'ଣ କରିବା? 08 ସେସନକୁ କରିବା, ତୁମର ଏକ୍ସପ୍ଲାନେସନ୍ କରିବା। ଆଜିର ଡେ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ପଢ଼ାପଢ଼ି କରନ୍ତୁ। Thank you all of you.